ତରଭୁଜ ଖାଇ ଗଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କୁପୁଣି ଗାଁରେ ଅଘଟଣ। ତରଭୁଜ ଖାଇ ଗୋଟିଏ ପରିବାରର ଦୁଇ ଶିଶୁଙ୍କ ସମେତ ପାଞ୍ଚ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ତରଭୁଜ ଖାଇବା ପରେ ପେଟରେ ଯନ୍ତ୍ରଣା, ଝାଡ଼ା ହେବା ସହିତ ମୁଣ୍ଡ ବୁଲାଇଥିଲା। ଅସୁସ୍ଥମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ସରୋଜ ପରିଡ଼ା ଅଛନ୍ତି। ସରୋଜ, ବାସ୍ତବରେ ଅନେକ ଚିତ୍ର ମଧ୍ୟ ଦେଖିବାକୁ ମିଳିଲାଣି ଯେ ତରଭୁଜ ଖାଇ କାହାର ଜୀବନ ଯାଉଛି, ଅସୁସ୍ଥ ହେଉଛନ୍ତି। ବାସ୍ତବରେ ଫୁଡ୍ ପଏଜନିଂ ନା କ'ଣ, ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କର ଏବେ ଚିକିତ୍ସା କିଭଳି ଚାଲିଛି, ସରୋଜ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହି ରଖିବା, ବର୍ତ୍ତମାନ ଯୋଉ ଖରାଦିନ ଗ୍ରୀଷ୍ମ ପ୍ରଭାବରେ ତରଭୁଜ ଲୋକ ଖାଉଛନ୍ତି, ତରଭୁଜରୁ ଯୋଉ ବିଷକ୍ରିୟା ସୃଷ୍ଟି ହଉଛି। ତେଣୁ ଏ ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ତରଭୁଜ ଖାଇକିରି ଅସୁସ୍ଥ ହୋଇ ପଡିଥିବା ପଟ୍ଟାମୁଣ୍ଡେଇ କୁପୁଣି ଗ୍ରାମର ଯୋଉ 5 ଜଣ ପରିବାର, ଯିଏ ଘରର ମୁଖ୍ୟ ସେ ହଉଛନ୍ତି ଅନନ୍ତଚରଣ ସେନାପତି, ତାଙ୍କ ଭାଇ ପଞ୍ଚାନନ ସେନାପତି ଏବଂ ଝିଅ ସ୍ୱାଗତିକା ସେନାପତି। ଏବଂ ଯିଏ ପ୍ରଥମେ ତରଭୁଜ କିଣିଥିଲେ ସେ ବବ୍ରୁବାହନ ସେନାପତି ଏବଂ ତାଙ୍କ ପୁଅ ସ୍ୱାଧୀନ ସେନାପତି। ଯିଏ ତରଭୁଜ କିଣି ଖାଇବା ପରେ ପରିବାର ଲୋକେ ଆମ୍ବ ଖାଇଥିଲେ। ଆମ୍ବ ଖାଇବା ପରେ ମାଛ ବିହନ ଖାଇଥିଲେ। ତାପରେ ପରେ ଶୋଇବା ସମୟରେ ତରଭୁଜ ଖାଇଥିଲେ। 4 କେଜି ତରଭୁଜ କିଣିକିରି ସମସ୍ତେ ବାଣ୍ଟିକିରି ଖାଇଥିଲେ। ବାଣ୍ଟିକିରି ଖାଇବା ପରେ ରାତି 1-2ଟା ବେଳେ ସମସ୍ତଙ୍କ ଦେହ ଅସୁସ୍ଥ ହୋଇ ପଡିଥିଲା। ଅସୁସ୍ଥ ହୋଇ ପଡିଥିଲା ବେଳେ ତାଙ୍କର ପେଟ କାମୁଡିଥିଲା ଏବଂ ବାନ୍ତି ହୋଇଥିଲା ଏବଂ ମୁଣ୍ଡ ବୁଲେଇ ସମସ୍ତେ ତଳେ ପଡି ଯାଇଥିଲେ। ଏବଂ ଯୋଉ 2 ଜଣ ଆଗେ ଗୁରୁତର ହୋଇଥିଲେ, ସେମାନେ ହଉଛନ୍ତି ବବ୍ରୁବାହନ ସେନାପତି ଏବଂ ସ୍ୱାଗତ ସେନାପତି, ସ୍ୱାଧୀନ ସେନାପତି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଯାହା ଖବର ଆସୁଛି, ସ୍ୱାଧୀନ ସେନାପତି ଯିଏ କଟକରେ ମୃତ୍ୟୁବରଣ କରିଛନ୍ତି ବିଷକ୍ରିୟା ଯୋଗୁଁ, ତାଙ୍କର ବୟସ 12 ବର୍ଷ। ଏବଂ ବର୍ତ୍ତମାନ ଯେ ପଟ୍ଟାମୁଣ୍ଡାଇରେ ଚାପା ଉତ୍ତେଜନା ଲାଗିଛି ଏଇ ତରଭୁଜ ଖାଇକିରି ବିଷକ୍ରିୟା ହେତୁ। କିନ୍ତୁ କେନ୍ଦ୍ରାପଡ଼ାରେ ଆମେ ଯାହା ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲୁ, ଡାକ୍ତର କହିବା କଥା, ଯୋଉ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ସେ କହିବା କଥା ଯେ ବର୍ତ୍ତମାନ ଯୋଉ ଅଛନ୍ତି ଯେ କେନ୍ଦ୍ରାପଡ଼ାରେ ପଞ୍ଚାନନ ଏବଂ ତାଙ୍କ ଭାଇ ଅନନ୍ତ ଏବଂ ଝିଅ ସ୍ୱାଗତିକା, ତାଙ୍କ ଦେହ ସ୍ଥିର ଅଛି ଏବଂ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ସରୋଜ ପରିଡ଼ା ରହିଥିଲେ ଆମ ସହିତ ଅଧିକ ସୂଚନା ପାଇଁ।